ସାର ପାଇଁ ଡହଳ ବିକଳ ଚାଷୀ। ସାର ପାଇଁ ସକାଳ 6ରୁ ଲମ୍ବା ଲାଇନରେ ଚାଷୀ। ସାର ନ ମିଳିବାରୁ ସମିତି ସମ୍ମୁଖରେ ଉତ୍ତେଜନା ସୃଷ୍ଟି ହୋଇଛି। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତିର। ଗୋଟିଏ ସପ୍ତାହ ହେଲା ସାର ଆସିଛି, ହେଲେ ବଣ୍ଟା ନ ଯିବାରୁ ଉତ୍ତେଜନା ଦେଖାଦେଇଛି। ସମିତି ସମ୍ମୁଖରେ ହୋହାଲ୍ଲା ଦେଖିବାକୁ ମିଳିଛି। କେ ନୂଆଗାଁ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଛି। ପରେ ପୋଲିସ ଉପସ୍ଥିତିରେ ସାର ବଣ୍ଟା ଆରମ୍ଭ ହୋଇଛି। ସାର ପାଇଁ ପୁଣି ଥରେ ଡହଳ ବିକଳ ଚାଷୀ। ସାର ପାଇଁ ସକାଳ 6ରୁ ଲମ୍ବା ଲାଇନରେ ଚାଷୀମାନେ ଠିଆ ହୋଇଛନ୍ତି। ସାର ନ ମିଳିବାରୁ ସମିତି ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଛି। ଗୋଟିଏ ସପ୍ତାହ ହେଲାଣି ସାର ଆସିଛି, କିନ୍ତୁ ବଣ୍ଟା ନ ଯିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। ସମିତି ସମ୍ମୁଖରେ ହୋହାଲ୍ଲା କରିଛନ୍ତି ଲୋକେ ଏବଂ ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ପୋଲିସ ପରିସ୍ଥିତିରେ ସାର ବଣ୍ଟା ଆରମ୍ଭ ହୋଇଛି, କିନ୍ତୁ ଯେମିତି ଭାବରେ ଗୋଟିଏ ସପ୍ତାହ ହେଲାଣି ସାର ଆସିଥିବା ପରେ ବି ବଣ୍ଟା ନ ଯିବାରୁ ଉତ୍ତେଜନା ଦେଖାଦେଇଥିଲା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତି ସମ୍ମୁଖର। ସକାଳ 6ରୁ ଲମ୍ବା ଲାଇନରେ ଥିଲେ ଚାଷୀ ଏବଂ ସାର କିପରି ସେମାନେ ପାଇପାରିବେ ସେ ନେଇକି ସେମାନେ ଆଶା ବ୍ୟକ୍ତ କରିଥିଲେ ଏବଂ ସମିତି ସମ୍ମୁଖରେ ଟିକେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା, ହୋହାଲ୍ଲା ମଧ୍ୟ ହୋଇଥିଲା। କେ ନୂଆଗାଁ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିସାରିଛି। ପରେ ପୋଲିସ ଉପସ୍ଥିତିରେ ସାର ବଣ୍ଟା ଆରମ୍ଭ ହୋଇଛି। ଆପଣ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ସାରକୁ ନେଇକି ପୁଣି ଥରେ ଅସନ୍ତୋଷ, ପୁଣି ଥରେ ଉତ୍ତେଜନା ଦେଖିବାକୁ ମିଳିଥିଲା ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତି ସମ୍ମୁଖରେ। ସକାଳ 6ରୁ ଲମ୍ବା ଲାଇନରେ ଚାଷୀମାନେ ରହିଲେ। ସାର ନ ମିଳିବାରୁ ସମିତି ସମ୍ମୁଖରେ ଉତ୍ତେଜନା ଦେଖିବାକୁ ମିଳିଲା, ହୋହାଲ୍ଲା ଦେଖିବାକୁ ମିଳିଲା। କେ ନୂଆଗାଁ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତକୁ ଆଣିଛି। ତାପରେ ପୋଲିସ ଉପସ୍ଥିତିରେ ସାର ବଣ୍ଟା ଆରମ୍ଭ ହୋଇଛି। ସାର ପାଇଁ ଡହଳ ବିକଳ ହୋଇଛନ୍ତି ଚାଷୀ। ଯେଉଁପରି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସୁଥିଲା, ବର୍ତ୍ତମାନ ବି ସାର ପାଇଁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛି। ପୁଣି ଥରେ ସାର ପାଇଁ ଡହଳ ବିକଳ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତି ସମ୍ମୁଖରୁ। ସହଯୋଗୀ କୈଳାସ ବେହେରା ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। କୈଳାସ, ପରିସ୍ଥିତିରେ କେମିତି କ'ଣ ସୁଧାର ଆସିଲା ଏବଂ ଚାଷୀଙ୍କର ଯେଉଁ ଦାବି ରହିଥିଲା ସାର ସେମାନଙ୍କୁ ମିଳିବ ବୋଲି, କେମିତି କ'ଣ ଚାଲିଛି ବର୍ତ୍ତମାନ ବଣ୍ଟନ କାର୍ଯ୍ୟ?
ବିତରଣାଧୀନ କରିଛି। ଏହା ସହିତ ପୋଲିସ ଉପସ୍ଥିତିରେ ସାର ବଣ୍ଟା ମଧ୍ୟ ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତି ସମ୍ମୁଖରେ ଚାଷୀମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ଏବଂ ସେମାନଙ୍କୁ ଗୋଟି ଗୋଟି କରି ସେମାନଙ୍କର ଯୋଉ ପରିଚୟ ପତ୍ର ରହିଛି, ସେଇ ପରିଚୟ ପତ୍ର ଦେଖି ସେମାନଙ୍କୁ ସାର ଦିଆଯାଉଛି। କିନ୍ତୁ ଯେହେତୁ ସବୁଠାରୁ ବଡ କଥା ହେଲା ଯେ ସାରର ଘୋର ଅଭାବ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। କେବଳ ଏହି ଦିଗପହଣ୍ଡି ବ୍ଲକ ନୁହେଁ, ସାନଖେମୁଣ୍ଡି, କୁକୁଡ଼ାଖଣ୍ଡି, ରଙ୍ଗେଇଲୁଣ୍ଡା ଏଭଳି ଅନେକ ବ୍ଲକରେ ଏଭଳି ଭାବେ ସାରର ଅଭାବ ଦେଖିବାକୁ ମିଳିଛି। ଏବଂ ଯାହାକି ସୂଚନା ରହୁଛି ଯେ ଆଜିର ଯେଭଳି ଉତ୍ତେଜନାର ପ୍ରମୁଖ କାରଣ ହଉଛି ଯେ ଚୌଧୁରୀ ଟିକରପଡ଼ା ସେବା ସମବାୟ ସମିତିକୁ ଏକ ସପ୍ତାହ ପୂର୍ବରୁ ହିଁ ସାର ଆସିଥିଲା, କିନ୍ତୁ ସାର ନ ବାଣ୍ଟି ସେମାନେ ଯେ ସେବା ସମବାୟ ସମିତିର ସମ୍ପାଦକ ଆରମ୍ଭ କରି ଯୋଉ ଅଧିକାରୀ ମାନେ ସାର ରଖିଥିଲେ, ଗଚ୍ଛିତ କରି ରଖିଥିଲେ, ଆଉ ଯାହାଫଳରେ ତାହାକୁ ନେଇ ଉତ୍ତେଜନା ପରିପ୍ରକାଶ ହେଇଥିଲା। ଯେହେତୁ ସାର ଆସିକି ଅଛି କିନ୍ତୁ କାହିଁକି ଚାଷୀମାନଙ୍କୁ ଦିଆଯାଉ ନାହିଁ, ଏଭଳି ଦାବି କରି ସେମାନେ ଆଜି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥିଲେ। ସେମାନଙ୍କର ଦାବି, ନିଜ ଦାବିରେ ଅଡି ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି ଏବଂ ଏହା ସହିତ କେ ନୂଆଗାଁ ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ସମ୍ପୂର୍ଣ୍ଣ ରୂପେ ସ୍ଥିତିକୁ ସୁଧୁରାଇବା ସହିତ ସାର ବଣ୍ଟନ ମଧ୍ୟ ସୁରୁଖୁରୁରେ ବର୍ତ୍ତମାନ ଚାଲିଛି।
ଯେମିତି ଭାବରେ ସାମୟିକ ଅସନ୍ତୋଷ ନଜରକୁ ଆସିଥିଲା, ହୋହାଲ୍ଲା ନଜରକୁ ଆସିଥିଲା, ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ନଜରକୁ ଆସିଥିଲା, ବର୍ତ୍ତମାନ ସେ ସବୁକୁ କଣ୍ଟ୍ରୋଲକୁ ନିଆଯାଇ ସାରିଛି। ଏବଂ ଯେମିତି ଭାବରେ ସାର ଆସିଥିଲା ସପ୍ତାହେ ହେଲାଣି, କିନ୍ତୁ ଚାଷୀଙ୍କୁ ଦିଆ ନଯିବାରୁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ବର୍ତ୍ତମାନ କେ ନୂଆଗାଁ ପୋଲିସ ଉପସ୍ଥିତିରେ ସାର ବଣ୍ଟା ଚାଲିଛି, ସୁରୁଖୁରୁରେ ସାର ବଣ୍ଟା ଚାଲିଛି ଏବଂ ବର୍ତ୍ତମାନ ବି ଅସନ୍ତୋଷ ଏବଂ ଆନ୍ଦୋଳନ, ଅସନ୍ତୋଷ ଏବଂ ଅନ୍ୟପକ୍ଷରେ ହୋହାଲ୍ଲା, ଉତ୍ତେଜନାମୂଳକ ପରିସ୍ଥିତି ପ୍ରଶମିତ ହୋଇଛି। ଧନ୍ୟବାଦ କୈଳାସ। ବ୍ରିଜ ନିର୍ମାଣ କରି ରାସ୍ତା ନିର୍ମାଣ କରିବାକୁ ଭୁଲି।